ଆଗକୁ ବଢ଼ନି କହିଦେଉଛି। ଭଲରେ ଭଲରେ କହୁଛି, ସେଇଠି ରହିଯାଅ, ନହେଲେ କିଛି ଭଲ ହବନି। ମୁଁ କ'ଣ କହିଲି ବୋଧେ ଶୁଣାଗଲାନି। ଭଲରେ ଭଲରେ କହୁଛି, ଗୋଟେ ବି ପାଦ ଆଗକୁ ବଢ଼ାଅନି, ତା ନହେଲେ। ତମେ ବ୍ୟସ୍ତ ହୁଅନି ସ୍ତୁତି, ତମର କିଛି ହବନି। ସେମାନେ ତମ ପାଖରେ ପହଞ୍ଚିବା ଆଗରୁ ମତେ ସାମ୍ନା କରିବେ।
ମତେ ବହୁତ ଡର ଲାଗୁଛି। ମୁଁ ଦିଦିକୁ ତ ଚାରିଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି ତାକୁ। ମୁଁ କଣ କରିବି କିଛି ବି ବୁଝିପାରୁନି। ଭଗବାନ, ମତେ ବହୁତ ବ୍ୟସ୍ତ ଲାଗୁଛି।
ତମେ ଜମା ବି ବ୍ୟସ୍ତ ହୁଅନି, ସେମାନେ ବେଶୀ ଦୂର ଜମା ଯାଇନଥିବେ, ଏ ପାଖ ପାଖରେ ନିଶ୍ଚୟ ଥିବେ। ରୁହ ଦେଖିବା। ହଁ।
ବୁଝିଲୁ ସାଙ୍ଗ, ତତେ ନା ମାନିବାକୁ ପଡ଼ିବ। କଲେଜରେ ପଢୁଥିବା ବେଳେ ଗୋଟେ ହେଲେ ବି କ୍ଲାସ୍ ନାହିଁ, କିନ୍ତୁ ଏବେ ମଧୁ ନାଁରେ ଯଦି କଲେଜ ନ ଯାଉଛୁ ତାହେଲେ ତୋ ମନ ଶାନ୍ତି ହଉନି ନା? ଆଚ୍ଛା ଶୁଣିଲୁ, ତୋ ବାପା ତ ଏଠାକାର MLA, ତୁ ତାଙ୍କୁ କହିକି ମଧୁ କଲେଜରେ ଗୋଟେ ଡିପାର୍ଟମେଣ୍ଟ ଖୋଲି ଦଉନୁ। ମାନେ ମୁଁ କ'ଣ କହୁଛି ବୁଝିପାରୁଛୁ ତ? ଆମ MLA ବାବୁଙ୍କୁ କହିକି ସେଠି ଗୋଟେ ଲଭ୍ ଡିପାର୍ଟମେଣ୍ଟ ଖୋଲିଦେ, ଯୋଉଠି ଖାଲି ପ୍ରେମ ବିଷୟରେ ପଢ଼ା ହଉଥିବ। ଆଉ ଦରକାର ପଡ଼ିଲେ ତୁ ସେଠି ଆଡମିସନ ବି କରିଦେବୁ ନା କ'ଣ? ଠିକ ଅଛି ଟି?
ମାନେ କିଛି ବି ନା, ହଁ କିଛି ବି ତୁ ଆଉ ମୋତେ କମେଣ୍ଟ ମାରନା, ବୁଝିଲୁ? ହେଲେ ଆଇଡ଼ିଆଟା କିଛି ଖରାପ ନୁହେଁ ଯେ। ଆଚ୍ଛା ସତରେ ଯଦି ସେମିତି ଗୋଟେ ଡିପାର୍ଟମେଣ୍ଟ ହେଇଥାନ୍ତା କେତେ ବଢ଼ିଆ ହେଇଥାନ୍ତା ନା?
ଆଚ୍ଛା ସତରେ? ତାହେଲେ ବାପୁଙ୍କ ମନ ଖାଲି ଆକାଶରେ ଉଡୁଛି ନାଇଁ? ସାଙ୍ଗ ସାଙ୍ଗ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଲା?
ସାଙ୍ଗ, ଚୁମକି।
ଆରେ ଚୁମକି କଥା ମୋର ମନେ ଅଛି। ମା କହିଥିଲା ଆସିଲା ବେଳେ ତା ପାଇଁ ଗୋଟେ ବଢ଼ିଆ ଶାଢ଼ୀ ନେଇ ଆସିବୁ। ଆମ କାମ ସରିଯାଉ, ଗଲାବେଳେ ତା ପାଇଁ ଗୋଟେ ଶାଢ଼ୀ ନେଇଯିବା, ଦେଖିଲେ ଖୁସି ହେଇଯିବ।
ଓହୋ, ମୁଁ ସେ କଥା କହୁନି, ଦେଖ ଦେଖ ସେପଟେ ଦେଖ।
ପ୍ରୀତି ଆଉ ଚୁମକି ଏଠି? ଏଇଟା ତ ଅନୁଭ ଦିଦିର ଗାଡ଼ି। ହେଲେ ଏମାନେ ଏଠି କ'ଣ କରୁଛନ୍ତି?
ଓହୋ, ତୁ ଏତେ ଆଉ ଚିନ୍ତା କରନି, ଚାଲ ତାଙ୍କ ପାଖକୁ ଯିବା, ପଚାରିବା କ'ଣ ହେଇଛି, ଚାଲ।
ହଁ, ଚାଲ ଚାଲ।
ହଁ ଅପା, ତମେ ଠିକ କହିଲ। ମୁଁ ଗୋଟେ ସନ୍ତାନକୁ ଜନ୍ମ ଦେଇପାରିନି, ମା ହେଇପାରିନି। ହେଲେ ଗୋଟେ ପିଲା ଉପରେ କଥା ଆସିଲେ ଗୋଟେ ମାକୁ କେତେ କଷ୍ଟ ହୁଏ ସେ କଥା ବି ମୋତେ ଜଣା ନାହିଁ। ସେମିତି ଦେଖିବାକୁ ଗଲେ ଯଶୋଦା ବି ତ ଶ୍ରୀକୃଷ୍ଣଙ୍କର ନିଜ ମା ନଥିଲେ, ତା ବୋଲି କୌଣସି ଜଣେ ଭଲ ମା ହେଇନଥିଲେ ନା କୃଷ୍ଣଙ୍କର ଦୁଃଖ କଷ୍ଟ ତାଙ୍କୁ ଜଣା ପଡୁନଥିଲା?
ଶୁଭ, ତୋର ଏମିତି ମୀରାକୁ।
କାହିଁକି ଅପା? ମୁଁ ତ କିଛି ଭୁଲ କଥା କହିନି, ଯୋଉଟା ସତ ବାସ୍ ସେଇଟା ହିଁ କହିଛି। ଆଉ ଏସବୁ କଥା ଏ ଘରର କିଛି ଲୋକ ଶୁଣିବା ଦରକାର, ନହେଲେ ସେମାନେ କେବଳ ନିଜ ସୀମା ନୁହଁ ବରଂ ଅନ୍ୟମାନଙ୍କ ସହ କ'ଣ ସମ୍ପର୍କ ଅଛି ସେଇଟା ବି ଭୁଲି ଯାଉଛନ୍ତି।
ମୀରା, ମୋ ସୁନାଟା ପରା, ମୋର ଗୋଟେ କଥା ଶୁଣିବ? ମୀରା, ଶୁଭଲକ୍ଷ୍ମୀ ପାଇଁ ମୁଁ ତୋତେ କ୍ଷମା ମାଗୁଛି।
ନାଇଁ ଅପା ନାଇଁ, ଅନ୍ୟମାନଙ୍କ ପାଇଁ ତମେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ସମ୍ପର୍କର ମହତ୍ଵ ମୋ ହିସାବରେ ଅପା, ଏ ଘରେ ସମ୍ପର୍କର ମହତ୍ଵ ବିଷୟରେ ତ କେହି ବି ବୁଝିନାହାନ୍ତି ବୋଧେ, ସେଇଥିପାଇଁ ଶୁଭ ଅପା ମୋତେ ଏତେ କଥା କହିଦେଇକି ଚାଲିଗଲେ। ତା ଛଡ଼ା ଅପା, ଏ ଘରେ କ'ଣ ସବୁ ଚାଲିଛି ସେ କଥା ଅନ୍ୟମାନଙ୍କଠୁ ଅଧିକା ତ ତମେ ବହୁତ ଭଲ ଭାବରେ ଜାଣିଛ ନା? ଛାଡ଼ ଅପା, ମୋର ସିଆଡ଼େ ବହୁତ କାମ ଅଛି, କାମ ସାରି ଦେଇକି ଆସୁଛି।
ଭାଉଜ, କୋଉଟା ଠିକ୍ କୋଉଟା ଭୁଲ ସେଇଟା ଆମମାନଙ୍କୁ ବହୁତ ଭଲ ଭାବେ ଜଣାଅଛି। ତଥାପି ଆମମାନଙ୍କୁ ଚୁପ୍ ହେଇ ରହିବାକୁ ପଡ଼ୁଛି। ଏତେ ବର୍ଷ ହେଇଗଲା କିଛି ନ କହି ଚୁପ୍ ହେଇ ରହିବାଟା ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଆଗକୁ ବି ଏମିତି ଚୁପ୍ ହେଇ ରହିବାକୁ ପଡ଼ିବ, କାହିଁକି ନା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ।
ମୁଁ ତମ କଥା ବୁଝିପାରୁଛି ସତ୍ୟଜିତ, ହେଲେ କ'ଣ କରିବି, ପରିସ୍ଥିତି ମୋତେ ପୁରା ଚୁପ୍ କରିଦେଇଛି। ମୁଁ ଚାହିଁଲେ ବି ନିଜ ମୁହଁ ଖୋଲି ପାରୁନି।
ଆମର ତ ଆଜି ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ପଡ଼ିବ, ତା ନହେଲେ ନନା ଆଉ ବୋଉ ବହୁତ ବ୍ୟସ୍ତ ହେଇପଡ଼ିବେ। ସେମିତିରେ ବି ସେମାନେ ଘର କଥାକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି। ଆମେ କଲେଜ ଆସିଲା ବେଳେ ବି ସେମାନଙ୍କ ମନ ଭଲ ନଥିଲା। ଆଜି ଆମ ଘରର ଦଲିଲ ଦେଇ ମୁଁ ନନା ଆଉ ବୋଉଙ୍କ ମନ ଖୁସି କରିଦେବି ବୋଲି ଭାବିଥିଲି, ହେଲେ ଦିଦି। କ'ଣ ହେଲା? ତମେ ଏଇଠି କାହିଁକି ଗାଡ଼ି ରଖିଲ?
ଆରେ ଇଏ ତ ମୋ ଭାଇଙ୍କ ଗାଡ଼ି।
ଆପଣଙ୍କ ଭାଇ?
ଆରେ ମୋ ବଡ଼ ଭାଇ ସମ୍ଭବ।
ଭାଇଙ୍କ ସହିତ ମୋ ଦିଦି ବି ତ ଥିଲା।
ମତେ ଲାଗୁଛି ସେମାନେ ଏଇ ପାଖରେ କୋଉଠି ନିଶ୍ଚୟ ଥିବେ।
ହଁ, ତମେ ଠିକ କହିଛ, ସେମାନେ ଏଇ କୋଉ ପାଖରେ ହିଁ ଥିବେ। ଚାଲ ଆମେ ସେମାନଙ୍କୁ ଖୋଜିବା। ଚାଲ।
ଚାଲ।
ଦୁର୍ଗା,
ଅନୁଭା।
ଦିଦି, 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 ତୁ ଠିକ ଅଛୁ ନା? ଦୁର୍ଗା, ତୁ ଠିକ ଅଛୁ ନା? କୋଉଠି ଥିଲୁ ତୁ? ଦିଦି, ମୁଁ ଠିକ ଅଛି, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ? ତୁ ବ୍ୟସ୍ତ ହନା, ମୁଁ ତୋର କିଛି ବି ହେବାକୁ ଦେବିନି। ଦେଖ ସେମାନଙ୍କ ଅବସ୍ଥା ମୁଁ ଏବେ କଣ କରୁଛି।
ନିଅନ୍ତୁ, ଟିକେ ଜଳଖିଆ କରିନିଅନ୍ତୁ।
ଲତା ଦେବୀ, ଆପଣ କାହିଁକି ଆମ ପାଇଁ ଏତେ କଷ୍ଟ କରୁଛନ୍ତି?
ନାଇଁ ନାଇଁ ଆଜ୍ଞା, ଏଥିରେ କଷ୍ଟ କ'ଣ? ଯାହାହେଲେ ବି ଆପଣ ଆମର କୁଣିଆ, ଆଉ ଆପଣମାନଙ୍କର ଚର୍ଚ୍ଚା କରିବା ଆମର କର୍ତ୍ତବ୍ୟ। ଆମେ ଆମ କର୍ତ୍ତବ୍ୟରେ ହେଳା କେମିତି କରିବୁ?
ମୁଁ ବୁଝିପାରୁଛି ଦୀନବନ୍ଧୁ ବାବୁ, କେବଳ ଚିନ୍ତାରେ ଆପଣଙ୍କର ଦେହ ଖରାପ ହେଇଯାଇଛି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣଙ୍କର ସମସ୍ତ ସମସ୍ୟା ସେ ସମାଧାନ କରିଦିଅନ୍ତୁ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଏ ଲଢ଼େଇରେ ଆପଣମାନେ ଏକୁଟିଆ ନାହାନ୍ତି। ଆମେ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛୁ। ଆମ ତରଫରୁ ଯାହା ବି ସାହାଯ୍ୟ ଦରକାର ଆମେ ନିଶ୍ଚୟ କରିବୁ।
ଆପଣମାନଙ୍କଠୁ ଏତିକି କଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ଆପଣ କିଛି ସମୟ ବାହାର କରି ଏଠିକି ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଆପଣଙ୍କ ସହ ଗୋଟେ କଥା ହେବା ପାଇଁ ଆସିଥିଲୁ ଲତା ଦେବୀ। ମୁଁ ବୁଝୁଛି ଏସବୁ ପରିସ୍ଥିତିରେ ଆପଣଙ୍କୁ ଟେନସନ୍ ଦେବା ଜମା ଠିକ୍ ନୁହେଁ। କଥାଟା ସେତିକି ଜରୁରୀ ନ ହୋଇଥିଲେ ଆମେ ଏଠିକି ଆସିନଥାନ୍ତୁ।
ହଁ ହଁ, କୁହନ୍ତୁ କ'ଣ ହେଇଛି?
ସେ କଥା କ'ଣ କି, ଆମେ ଜଣେ ଜ୍ୟୋତିଷଙ୍କ ପାଖକୁ ଯାଇଥିଲୁ। ସେ ପାଞ୍ଜି ଦେଖି ସ୍ତୁତି ଆଉ ଅଶ୍ୱିନୀଙ୍କ ବାହାଘର ପାଇଁ କିଛି ତାରିଖ ଦେଇଛନ୍ତି।
ମୁଁ ଆପଣଙ୍କୁ କଥା ଦେଉଛି, ବାହାଘର ପରେ ଆପଣଙ୍କ ସୁଖ ଦୁଃଖରେ ଆମେ ଠିଆ ହେବୁ, ଆଉ ଆପଣମାନଙ୍କର ଏ ଲଢ଼େଇରେ ଆମେ ନିଶ୍ଚୟ ସାହାଯ୍ୟ କରିବୁ।
ଆମେ ବାସ୍ ଜ୍ୟୋତିଷଙ୍କ କଥା ମାନି ଯେତେ ଶୀଘ୍ର ସମ୍ଭବ ସ୍ତୁତିକୁ ଆମ ଘରକୁ ବୋହୂ କରି ନେବା ପାଇଁ ଚାହୁଁଛୁ। ମୁଁ ସାଙ୍ଗରେ କିଛି ତାରିଖ ଲେଖିକି ନେଇ ଆସିଛି, ଆପଣମାନେ ଥରେ ସେଇଟାକୁ ଦେଖନ୍ତୁ, ଆଉ ତାପରେ ସବୁକିଛି ଆପଣମାନଙ୍କ ଉପରେ ନିର୍ଭର କରୁଛି। ଆପଣମାନେ ଯେମିତି କହିବେ ଆମେ ସେଇ ଅନୁସାରେ ଆଗକୁ ବଢ଼ିବୁ।
ଭାଇ, ଏ ଗାଡ଼ିର କଣ୍ଡିସନ ତ ପୁରା ଯାଇଛି, ଷ୍ଟାର୍ଟ ବି ହଉନି। ମତେ ଲାଗୁଛି ଆମକୁ ଲୋକ ଡାକିକି ଆକୁ ଗ୍ୟାରେଜ ପଠେଇବାକୁ ପଡ଼ିବ।
ହଁ, ମୁଁ ଜାଣିଛି, ଆକ୍ସିଡେଣ୍ଟ ବହୁତ ଜୋରରେ ହେଇଯାଇଥିଲା ତ ଗାଡ଼ିଟା ଭାଙ୍ଗି ଯାଇଛି। ହେଲେ ତମେ ଦି ଜଣ କୋଉଠି ଦେଖାହେଲ?
ମୋ କଥା ତ କହିବି ଭାଇ, ବଟ୍ ତମେ ଦି ଜଣ ଏଠି କ'ଣ କରୁଥିଲ?
ହଁ, ମୁଁ ଗୋଟେ କାମରେ କଲେଜକୁ ଯାଇଥିଲି। ସେଠି ସ୍ତୁତିଙ୍କୁ ଦେଖିଲେ, ସେ ତାଙ୍କ ଭଉଣୀକୁ ବ୍ୟସ୍ତ ହେଇକି ଖୋଜୁଥିଲେ। ତାଙ୍କ ଭଉଣୀର ଫୋନ୍ ବି ଲାଗୁନଥିଲା, ତ ମୁଁ ତାଙ୍କ ସାଙ୍ଗରେ ଚାଲି ଆସିଲି ତାଙ୍କ ଭଉଣୀକୁ ଖୋଜିବା ପାଇଁ। ଆଉ ଏବେ ଏଠି ଆକ୍ସିଡେଣ୍ଟ।
ସମ୍ଭବ ଭାଇ, ମତେ କ୍ଷମା କରିଦବ। ଏସବୁ ଯାହା ବି ହେଲା କେବଳ ମୋ ପାଇଁ ହେଲା। ହଁ ସମ୍ଭବ ଭାଇ, ମୁଁ ଯଦି ଦିଦିକୁ ଆଗରୁ ଜଣେଇ ଦେଇଥାନ୍ତି ତାହେଲେ ସେ ଏତେ ବ୍ୟସ୍ତ ହେଇକି ମତେ ଖୋଜିବାକୁ ଆସିନଥାନ୍ତା, ଆଉ ତା ସହିତ ତମକୁ ବି ଆସିବାକୁ ପଡ଼ିନଥାନ୍ତା। ଦିଦି, ମୁଁ ଯେତେବେଳେ କଲେଜରେ ପହଞ୍ଚିଲି ସେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ତୁ ଆଉ ସମ୍ଭବ ଭାଇ ମତେ ଖୋଜିବାକୁ ବାହାରି ଯାଇଛ। ମୁଁ ତୋତେ କଲ୍ ବି କରିଥିଲି, ହେଲେ ତୋ ଫୋନ୍ ସୁଇଚ୍ ଅଫ୍ ଥିଲା। ମୁଁ ବହୁତ ଡରି ଯାଇଥିଲି, ସେଥିପାଇଁ ମୁଁ ଭାବିଲି କି ମୁଁ ନିଜେ ଯାଇକି ତମମାନଙ୍କୁ ଖୋଜିବି। ସେଥିପାଇଁ ମୁଁ ସ୍କୁଟି ଧରି ବାହାରକୁ ପଳେଇ ଆସିଲି। ଆଉ ଯେତେବେଳେ ମୁଁ ସ୍କୁଟିରେ ଆସୁଥିଲି ସେତେବେଳେ ଆଙ୍କ ସ୍କୁଟି ସହିତ ମୋର ଧକ୍କା ହେଇଗଲା।
ତୋର କିଛି ହେଇନି ତ?
ନାଇଁ ଦିଦି, ତୁ ବ୍ୟସ୍ତ ହନା, ମୋର କିଛି ହେଇନି, ମୁଁ ଠିକ ଅଛି। ହେଲେ ଆଙ୍କ ସ୍କୁଟି ଭାଙ୍ଗିଗଲା। ଆଉ ମୁଁ ଯେତେବେଳେ ତାଙ୍କୁ ଏସବୁ କଥା କହିଲି, ସିଏ କହିଲେ କି ସିଏ ବି ଯିବେ ମୋ ସହିତ ତତେ ଖୋଜିବା ପାଇଁ। ଆଉ ଏଇଠି ଆସି ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ସମ୍ଭବ ଭାଇଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଆମେ ତ ବହୁତ ଡରି ଯାଇଥିଲୁ ଦିଦି। ମୁଁ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଥିଲି ଯେ ତମମାନଙ୍କର କିଛି ନ ହେଇଥାଉ। ଆଉ ତମମାନଙ୍କ ସହିତ ସେଠି ଆମେ ସେ ଗୁଣ୍ଡାମାନଙ୍କୁ ଦେଖିକି ଆହୁରି ଡରିଗଲୁ। ମୋର ଗୋଟେ ଛୋଟ ଭୁଲ ପାଇଁ କେତେ କଣ ହେଇଗଲା। ହେଲେ ଦିଦି, ତମମାନେ କେହି ମୋ ଉପରେ ରାଗନି, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ। ପ୍ଲିଜ ପ୍ଲିଜ ମୋ ଉପରେ ରାଗନି, ମତେ କ୍ଷମା କରିଦିଅ ପ୍ଲିଜ ଦିଦି, ମୋ ଉପରେ ରାଗନି।
ଆରେ ବାପରେ, ଇଏ ତ ଏତେ କଥା କହୁଛନ୍ତି, ମଝିରେ ଟିକେ ବ୍ରେକ୍ ବି ଦଉନାହାନ୍ତି।
ନାଇଁ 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 କାନା, ତୋ ଉପରେ କେହି ବି ରାଗି ନାହାନ୍ତି। ଦେଖ, ଆମ ସମସ୍ତଙ୍କର ଦେଖା ହେଇଗଲା ଆଉ ଆମେ ସମସ୍ତେ ଠିକ ଅଛେ, ବାସ୍ ଏଇଟା ସବୁଠୁ ବଡ଼ କଥା।
ତୁ ସତ କହୁଛୁ ନା ଦିଦି?
ସତ। ଆପଣମାନେ ଆମ ଅସୁବିଧାରେ ଆମକୁ ସାହାଯ୍ୟ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ ସ୍ତୁତି, ଧନ୍ୟବାଦ କ'ଣ ପାଇଁ କହୁଛ? ଜଣେ ଲୋକ ଯେତେବେଳେ ଅସୁବିଧାରେ ପଡ଼ିଥିବ ତାକୁ ସାହାଯ୍ୟ କରିବା ଗୋଟେ ସାଧାରଣ ନାଗରିକର ପ୍ରଥମ କର୍ତ୍ତବ୍ୟ। ମୁଁ ସେଇଟା ହିଁ କରିଛି।
ତମ ଦି ଜଣଙ୍କର ପରସ୍ପର ପାଇଁ ଭଲ ପାଇବା ଦେଖି ମୋତେ ବହୁତ ଭଲ ଲାଗୁଛି। ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି କି ତମେ ଦି ଜଣ ଏମିତି ଏକାଠି ସବୁବେଳେ ରୁହ, କାହିଁକି ନା ଏ ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେ ଏମିତି ସମ୍ପର୍କର ମହତ୍ଵଟାକୁ ବୁଝନ୍ତିନି।
ଆମକୁ ଏବେ ଯିବାକୁ ହବ, କାହିଁକି ନା ବହୁତ ଡେରି ହେଇଗଲାଣି ତ ନନା ବୋଉ ଅପେକ୍ଷା କରିଥିବେ।
ହଁ, ଆମେ ବି ଏବେ ଅଟୋରେ ଚାଲିଯିବୁ। ଅଟୋ, ଅଟୋ ଭାଇ ଆସ।